ମୁଁ କାଲି ଆସିଥିଲି ବା।
ହଁ,
କାଲି ଆଜି ଆସିଥିଲି, ଆଜି ପାର୍ଟି ପଇସା ଦେଇନାହାନ୍ତି ଆଉ ମୁଁ ଯାଇନି ଭିତରକୁ ଅଛି ଆଉ।
ନାହାନ୍ତି, ପାଟି ନାହାନ୍ତି। ଆଜି ତ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିକି ଠିଆ ହେଲା ବେଳକୁ କଷ୍ଟ ହେଉନି?
ପଳେଇବି ଘରକୁ ଏବେ ନା ଆଉ।
କାଲି କେତେ ସମୟ ଠିଆ ହେଲେ?
କାଲି ମୁଁ ଠିଆ ହେଇନି, ମୁଁ 11ଟା ଭିତରେ ମୁଁ ଘରକୁ ପଳେଇଲି।
କେତେ ଟଙ୍କା ଚେଞ୍ଜ କଲେ?
20,000
କେତେ ମିଳିଲା?
500
ଆଉ କ'ଣ 300 ଦିଆଯାଉଛି, ଆପଣ କେମିତି 500 ଦେଲେ?
ଆଗରୁ ତାକୁ ସେଟିଂ କରାହେଇଛି।
ଏବେ ବଢ଼ିଯାଇଛି, ଏବେ ବଢ଼ିଯାଇଛି।
ହୁଁ,
ଆଜି କ'ଣ, ଆଜି କାହିଁକି ଏତେ ସମୟ ହେଲା ତ ଯାଇନାହାନ୍ତି?
ସେ ପାର୍ଟି ଆସିନାହାନ୍ତି,
ଏଠି କ'ଣ ଲୋକ ଆଗେ ଠିଆ ହେଇଛନ୍ତି, ତାପରେ ଆସୁଛନ୍ତି ପାଟି?
ତାଙ୍କ ଘରେ ଯାଇକି ଆଣି ଯାଉଛନ୍ତି ନା।
ଏବେ ବଢ଼ିଯାଇଛି କି? 300 ଟଙ୍କା ମିଳୁଥିଲା, 500 କାଲିଠୁ ବଢ଼େଇ ଦେଇଛନ୍ତି।
କାଲିଠୁ ବଢ଼େଇ ଦେଇଛି ଆଉ।
ଆଜି କ'ଣ କରିବେ? ପାଟି ତ ମିଳିଲେନି।
ପଳେଇବି ଘରକୁ ନା ଆଉ କ'ଣ କରିବି, ମୋର କ'ଣ ଅଛି।
ହଁ, କିଏ ଦେବେ ଭାଇ?
ଉଠିକି ବି ଚାଲି ପାରୁନାହାନ୍ତି, ଚାଲିକି ପଳେଇ ଆସୁଛି।
ହଁ, ଠିକ ଅଛି। ଆପଣ କୁଆଡ଼େ ଆସିଛନ୍ତି ଭାଇ?
ମୁଁ କୁଆଡ଼େ ବି ମୋର ଯାଉଛି ମୁଁ।
ଆଉ କୁଆଡ଼େ?
ଆମେ ଲୋକାଲ ଲୋକ, ଲୋକାଲ।
ଲୋକାଲ? କୋଉଠି ଲୋକାଲ? ଗୋଟେ ଲୋକ
ଲୋକ ଆଣିକି ଏଠି ଖଟଉଛନ୍ତି, ସେଇଟା ଦେଖାଉନି ଆପଣ ଆଖିକୁ?
ଏଇ ପଇସା ଦେଇଛି।
ଆପଣ ଆଖିକୁ ଦେଖାଉନି କି? ଆପଣ ଦେଇଛନ୍ତି କି ପଇସା?
ଆରେ ଏଇ ପଇସା ଦେଇଛି ବା, ଏଇ ପଇସା ଦେଇଛି।
ପଇସା ଆପଣ ଦେଇଛନ୍ତି ବୋଧେ? କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା ଦେଇଛନ୍ତି?
ଆଉ
କେତେ ଟଙ୍କା ଦେଇଛନ୍ତି?
ଆରେ କାହିଁକି
ଆଉ ତାହେଲେ କାହିଁକି ଆପଣଙ୍କୁ ବାଧୁଛି? ବାଧୁଛି କାହିଁକି? କେତେ? ନା, ଏପଟେ ଟିକେ ବୁଲୁନାହାନ୍ତି, ବୁଲନ୍ତୁ ଟିକେ, ଚେହେରାଟା ଦେଖାନ୍ତୁ, ଏପଟେ ଚେହେରା ଦେଖାନ୍ତୁ, ଚେହେରା ଦେଖ, ଏ ସାମ୍ନାରୁ ଦେଖାଅ କ୍ୟାମେରା, ଚେହେରା ଦେଖ। ନା ପଳେଇବ, ଆମେ ଜାଣିଛୁ, କାଲି ବି ଏମିତି ଦଲାଲ ଆସିଥିଲେ।
ପକେଟ ଦେଖ ତାର, ଡାକିଲେ ପିସିଆର ଏଇଟା
ଆଗକୁ ଯିବେ, ଆସୁନା ଏବେ।
ଦେଖ, ତା ପକେଟ ଚେକ୍ କରୁନ।
କଟକରୁ ଆସିଛି ଆଜ୍ଞା।
କଟକରୁ କେତେ ଟଙ୍କା ଚେଞ୍ଜ କରିବେ?
10,000 ଆଉ 10,000 ଆଉ ଟଙ୍କା ଆକ୍ଚୁଆଲି ଗୋଟେ ଖୁମ୍ପିରେ ମାଟି ଘଡ଼ିରେ ରହିଥିଲା, ତ ଜଣା ପଡ଼ୁନଥିଲା।
କୋଉଠି ରହିଯାଇଥିଲା ଟଙ୍କା?
କାଲି ମାଟି ଘଡ଼ି ଭଙ୍ଗା ହେଲାରୁ ବାହାରିଲା।
ଯେ ଆପଣ ଏତେ ସମୟ ଲାଇନ୍ ଦେଉଛନ୍ତି, କିନ୍ତୁ ଯଦି ଆପଣ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେବେ, ଲାଇନ୍ ତ ଦେବାକୁ ପଡ଼ିବନି, ପୁରା ଖୋଲା ଅଛି, ଗେଟ୍ରେ ଯିବେ, ଟଙ୍କା ଡିପୋଜିଟ୍ କରିଦେବେ, ଆଉ ଏଠି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ିବନି।
ଲାଇନ୍ ପାଖେ ଆସିଲେଣି, ନେଇଯିବୁ କ୍ୟାସ୍ ଆଉ।
କାହିଁକି ଏତେ ସମୟ ଅପେକ୍ଷା କଲେ? ଆପଣ ତ ଡାଇରେକ୍ଟ ଆକାଉଣ୍ଟରେ ଡିପୋଜିଟ୍ କଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ଯେ, ନେଇଯିବୁ କ୍ୟାସ୍ ଆଉ। ଆକାଉଣ୍ଟକୁ ଡିପୋଜିଟ୍ କରିଥିବୁ, ପୁଣି କେବେ ଆକାଉଣ୍ଟକୁ ଆସିଥିବ ପୁଣି।
ନା, ଏଠି ସବୁ ଲୋକ କହୁଛନ୍ତି ଯେ ପଇସା ଦେଉଛନ୍ତି, 300 ଟଙ୍କା କମିଶନ ନେଉଛନ୍ତି।
ନା, ସେମିତି ନାହିଁ, ମୁଁ ନିଜେ ମୋ ପଇସା ପାଇଁ ଆସିଛି।